ବୟସର ଅପରାହ୍ନରେ ବି ସବୁ ସରକାରୀ ସହାୟତାରୁ ବଞ୍ଚିତ ବିଧବା ମହିଳା। ହଁ ଆଜ୍ଞା, ଆମେ ସେଇ ବିଧବା ମହିଳାଙ୍କ ଉପରେ ଆଜି ଆଲୋଚନା କରିବା ଏବଂ ସ୍ୱତନ୍ତ୍ର ଖବର ଉପରେ ଆଜି ନଜର ପକାଇବା। ନ୍ୟୁଜ୍ ଲକ୍ଷ୍ମୀ ସେଭେନର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ବିଧବା ଯଶୋଦାକୁ ମିଳୁନି ଭତ୍ତା, ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ସରକାରୀ ଯୋଜନା ଥିବା ସତ୍ତ୍ୱେ ବି ଏଠି ସବୁ ଫେଲ୍ ମାରିଛି। ହଁ ଆଜ୍ଞା, ଆମେ କହୁଛୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ପଞ୍ଚାୟତ ଅନ୍ତର୍ଗତ କଲୋନୀ ସାହିର ଯଶୋଦା ମୁଖୀଙ୍କ କଥା। ଏମିତି ଏକ ଖବର ପହଞ୍ଚିଛି, ଆମ ପ୍ରତିନିଧି ମନୋଜ କୁମାର ସାହୁ ସେଠାରେ ପହଞ୍ଚି ନ୍ୟୁଜ୍କୁ ସଂଗ୍ରହ କରିଛନ୍ତି। ଆଜି ନ୍ୟୁଜ୍ ଲକ୍ଷ୍ମୀ ସେଭେନର ସ୍ୱତନ୍ତ୍ର ଖବରକୁ ନେଇକି ଆମେ ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରୁଛୁ ଯେ ବର୍ତ୍ତମାନ ସମୟରେ ନିର୍ବାଚନୀର ଖବର ଯେତେବେଳେ ମାହୋଲ ଚାଲିଛି, ସେ ସମୟରେ ଏଭଳି ଏକ ଦୃଶ୍ୟ ଯାହା କନ୍ଧମାଳ ଜିଲ୍ଲା ବା ଉପାନ୍ତ ଉପକୂଳର ଯେଉଁ ଦୃଶ୍ୟ ଆମ ପାଖରେ ହସ୍ତଗତ ହେଇଛି ଯେ ସବୁ ପରେ ବି ଯେଉଁ ସରକାରଙ୍କର ଯୋଜନା, ମାଳମାଳ ଯୋଜନା ଏଠି ରହିଛି, ସବୁ ଯୋଜନା ଏଠି ସବୁ ଫେଲ୍ ମାରିଛି। ଆମେ ଯଦି ସେ କଥା କହିବା ଯେ ସେ ଯେଉଁ ଦୃଶ୍ୟ ଏଠି ରହିଛି ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଜଣଙ୍କ ସ୍ୱାମୀ ନାହିଁ ବା ବିଧବା ମହିଳା ବା ବୃଦ୍ଧା ହିସାବରେ ଯେ ପ୍ରକୃତରେ ସେ ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ସେ ଯୋଗ୍ୟ, ଏଠି କିଏ ବା କାହା ଇଙ୍ଗିତରେ ଏଠି ସେ କାମ ଚାଲୁଛି ବା କେଉଁଠି ଏ ଯେଉଁ ଯୋଜନା ଆସୁଛି, ସେ ଯୋଜନାକୁ ଏଠି ପ୍ରକୃତରେ ବାଟମାରଣା କିଏ କରୁଛି, ସେ ନେଇ ଆଜି ଆମେ ପ୍ରଶ୍ନ ରଖିଛୁ ଆପଣଙ୍କ ପାଖରେ। ସ୍ୱାମୀ ଚାଲିଯିବାର ବହୁ ଦିନ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଭତ୍ତା ଆଜି ପର୍ଯ୍ୟନ୍ତ ମିଳିନଥିବା କହିଛନ୍ତି ଯଶୋଦା ମୁଖୀ। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଭତ୍ତା ଆବେଦନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମିଳିନଥିବା କହିଛନ୍ତି। ନା ଅଛି ରହିବା ପାଇଁ ଭଲ ଘର ଖଣ୍ଡିଏ, ନା ମିଳିଛି ସରକାରଙ୍କର କୌଣସି ସୁବିଧା। ଏ ବୁଢ଼ୀ ମାଙ୍କ ଦୁଃଖ କହିଲେ ନ ସରେ। ବର୍ଷା ଦିନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୁଢ଼ୀ ମା ଜଣକ। ଦୁଃଖ ପରିତାପର ବିଷୟ, ଲଗାଣ ବର୍ଷା ହେଲେ ଝାଟିମାଟି ଘରେ ରହିବା କଷ୍ଟସାଧ୍ୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏ ପରିବାରକୁ ଘର ଖଣ୍ଡିଏ ମିଳିପାରି ନାହିଁ। ସରକାରଙ୍କ ଯୋଜନା ମାଳମାଳ ଥିଲେ ଏଇଭଳି ଗରିବଙ୍କ ପ୍ରତି ଦୃଷ୍ଟି କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ଆଜି ପର୍ଯ୍ୟନ୍ତ ଗରିବଙ୍କ ପାଇଁ ଆସୁଥିବା ଯୋଜନା ସବୁ ସରକାରୀ ସହାୟତା ମିଳିପାରୁନାହିଁ କାହିଁକି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଯୋଜନା ରହିଛି, ଏ ବିଷୟରେ ସାରଙ୍ଗଗଡ଼ ପଞ୍ଚାୟତରେ ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଯଶୋଦା ମୁଖୀଙ୍କୁ ଭତ୍ତା ଏବଂ ଘର ଖଣ୍ଡିଏ ଯୋଗାଇ ଦିଆଯିବ ବୋଲି ସେ ମଧ୍ୟ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଆଗରେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ଘର ବିକା ପାଇନାହିଁ। ଘର ରହିବା ପାଇଁ ବି ମୋର ଜାଗା ନାହିଁ, କେମିତି ରହିଛନ୍ତି। ପାଣି ଆମର ବହୁତ ବର୍ଷ 2 ମାସ ହେଉଛି। ଭତ୍ତା ପାଇନାହିଁ କି ଘର ବିକା ପାଇନାହିଁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।